Class, welcome back to our English class. So students, ଆମେ ମାନେ previous class ରେ as ମୁଁ ତୁମମାନଙ୍କୁ କହିଥିଲି କି we had put an end to your writing a paragraph. Writing a paragraph ବିଷୟରେ ଆମେ ଜାଣିଥିଲେ, and ଆଜି, as you can see it from the board, କି notice writing ଆଜି ଆମେ start କରିବା again, another chapter of your writing part. Okay. The students, from the day one, since day one I am saying, ଆଗକୁ ବି କହିବି କି ତୁମର 60% ମାର୍କ କ୍ୟାରି କରୁଛି from writing part. ତମର କାଉନସିଲ୍ ଏକ୍ଜାମରେ 60% ମାର୍କ କ୍ୟାରି କରୁଛି ରାଇଟିଂରେ, letter writing, notice writing. First year କଥା ମୁଁ କହୁଛି, ମୁଁ ତୁମର 11th କଥା କହୁଛି। Letter writing, notice writing, paragraph writing, short story writing, okay. ତ ଏଇସବୁ ଜିନିଷ ତୁମର ଜେନେରାଲି ଲାଇକ୍ ବେଶୀ 60% ମାର୍କ କ୍ୟାରି କରୁଛି, ଆଣ୍ଡ ବାକି ତୁମର invitation 1, invitation 2 and invitation 4ର ଅଳ୍ପ ମାର୍କସ୍ କ୍ୟାରି କରୁଛି। ତ we need to focus on this part. ତ ଆଜିକାର କ୍ଲାସ୍ରେ ଆମେ ଦେଖିବା ରାଇଟିଂ ନୋଟିସ୍, ନୋଟିସ୍ ରାଇଟିଂ ବା writing notices. So what do you mean by a notice? Notice କହିଲେ ଗୋଟେ ସର୍ଟ ବା ଗୋଟେ ବ୍ରିଫ୍ ଇନଫର୍ମେସନ୍ କଣ୍ଟେଣ୍ଟ ହେଇଥିବ, ଯେଉଁଥିରେ କି ସେ ବ୍ରିଫ୍ରେ ବି ଆମେ ଡିଟେଲ୍ସ ଦେଇଥିବା। ଓକେ, ଡିଟେଲ୍ସ ଆମେ ଦେଇଥିବା। ତ ଗୋଟେ ନୋଟିସ୍ରେ ଆମେ ଜେନେରାଲି ଗୋଟେ ଇନଫର୍ମେସନ୍ ପାଆନ୍ତି ଆଣ୍ଡ ସେ ଇନଫର୍ମେସନ୍ର ଡିଟେଲ୍ସ ଯାଆନ୍ତି, ଯେଉଁଟାକି ନର୍ମାଲି ଦେଖାଯାଏ କି that we need to make it brief, precise and eye catching. ସେଟା ଯେମିତି I catching ହେବା ଦରକାର, ପ୍ରିସାଇଜ୍ କଲେ ଟିକେ ଡିଟେଲ୍ସ ଇନଫର୍ମେସନ୍ ଲେଖିବା ଦରକାର, ଆଣ୍ଡ ବ୍ରିଫ୍ ବେଶୀ ଲାଇକ୍ ମାନେ like we need to put all the information there. ତମେ ଯଦି ଗୋଟେ ନୋଟିସ୍ ଲେଖୁଛ କୌଣସି ଟପିକ୍ ଉପରେ, ତ ଡିଟେଲ୍ସ ଆମକୁ ସେଇଠି ପ୍ରେଜେଣ୍ଟ କରିବାର ଅଛି। ତ ଆଜିକାର କ୍ଲାସ୍ରେ ମୁଁ ତୁମମାନଙ୍କୁ ନୋଟିସ୍ ରାଇଟିଂର ଫର୍ମାଟ୍ କହିବି ଆଣ୍ଡ କିଛିଟା ବେସିକ୍ସ ଜିନିଷ କହିବି, ଯେଉଁଟାକି ଆମକୁ ଧ୍ୟାନ ଦେବାର ଅଛି while writing notice, okay? ତ ଆଜିକାର କ୍ଲାସ୍ରେ ଆମେ ଦେଖିବା ଫର୍ମାଟ୍। ଆଜିକାର କ୍ଲାସ୍ରେ, today's class we will be looking at your format. Notice ରାଇଟିଂରେ ମୁଁ ତୁମର ଫର୍ମାଟ୍ ଦେଖିବି। Okay, this is the format. Okay students, ସର୍ବପ୍ରଥମେ ତମେମାନେ ମନେ ରଖିବ, while writing notices, ସର୍ବପ୍ରଥମେ ରୁହେ ପିଲାମାନେ ଇନଷ୍ଟିଟ୍ୟୁସନର ନେମ୍ ଅର୍ କଲେଜର ନେମ୍ ଅର୍ ଅର୍ଗାନାଇଜେସନର ନେମ୍ ସର୍ବପ୍ରଥମେ ମିଡଲ ଅଫ୍ your page. ଯଦି ଏଇଟା ତୁମର page, students, I need to like make you understand. ଯଦି ଏଇଟା ତୁମର page, for example students, if this is your page, let me erase this one. ଯଦି students ଏଇଟା ତୁମର page, okay, if this is your page, okay, we are studying about format. ଯଦି ଏଇଟା ତୁମର ପେଜ୍ ଷ୍ଟୁଡେଣ୍ଟସ୍, ତାହେଲେ ସର୍ବପ୍ରଥମେ you need to write the name of the school or the college or the organization, या फिर जो भी लाइक ଯାହା ବି ତୁମର ଅଛି in the question, ମାନେ ହେଡ୍ର ନାଁଟା ଆମେ ଆଗ ଲେଖିବା। ଇନଷ୍ଟିଟ୍ୟୁସନର, ଅର୍ଗାନାଇଜେସନର, କଲେଜର, ସ୍କୁଲର ସେଇ ନାଁଟା ଜେନେରାଲି ଆଗ ଉଠେ। ଇନ୍ the middle, ଏଇ ମଝିରେ ଆମେ ଲେଖିବା ପାଇଁ ଟ୍ରାଏ କରିବା। ମାନେ ଏପଟୁ ଆମେ ଯେତିକି ମାର୍ଜିନ୍ ଛାଡ଼ିବା, ଏପଟୁ ଆମେ ସେତିକି ମାର୍ଜିନ୍ ଛାଡ଼ିବା। ସେଇଟା ଆମେ ସ୍କୁଲର ନାଁ ଲେଖିବା ବା କଲେଜର ନାଁ ଲେଖିବା ବା ଇନଷ୍ଟିଟ୍ୟୁସନ, ଅର୍ଗାନାଇଜେସନ। ତ ମୁଁ ଲେଖିଦେଉଛି, ଆମେ ଏଇଠି ଲେଖିବା name of school slash college or organization, ରେ ଡଟ୍ ପକେଇ ଦଉଛି ଷ୍ଟୁଡେଣ୍ଟ ବୁଝିବା ପାଇଁ, and institutions. Okay students, ଏପଟୁ ଯେତିକି ମାର୍ଜିନ୍ ଛାଡ଼ିବ, ଏପଟୁ ବି ସେତିକି ମାର୍ଜିନ୍ ଛାଡ଼ିବ, and try to put the name of the school or college or organization or institution in the middle of your page. ଏପଟୁ ଯେତିକି ମାର୍ଜିନ୍, ସେପଟୁ ସେତିକି ମାର୍ଜିନ୍। ଓକେ, ତାପରେ ଆମେ ଷ୍ଟୁଡେଣ୍ଟସ୍ କ୍ୟାପିଟାଲ ଲେଟରରେ ଲେଖିବା ନୋଟିସ୍। ତାପରେ ଆମେ କ୍ୟାପିଟାଲ ଲେଟର୍ସରେ ଲେଖିବା ନୋଟିସ୍। ଓକେ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଲେଖିବା ସ୍କୁଲର ନାଁ, କଲେଜର ନାଁ, ଯାହା ତୁମର କ୍ୱେଶ୍ଚନରେ ଥିବ। ଏମିତି ନାହିଁ କି ତୁମେ ତୁମ ସ୍କୁଲର ନାଁ ଲେଖିବ ୟା ତୁମେ ତୁମ ସ୍କୁଲର ନାଁ ଲେଖିବ ୟା ଫିର ତୁମେ ତୁମ କଲେଜର ହିଁ ନାଁ ଲେଖିବ। ନାଇଁ, ଯାହା ତୁମ କ୍ୱେଶ୍ଚନରେ ଥିବ। କ୍ୱେଶ୍ଚନରେ ଯଦି your school ଦେଇଛି, ତାହେଲେ ହିଁ ତୁମ ସ୍କୁଲର ବା କଲେଜର ନାଁ ଲେଖିବ। ଯଦି ତୁମର ମାନେ କ୍ୱେଶ୍ଚନରେ କୌଣସି ଅଲଗା ସ୍କୁଲ, କଲେଜ କି ଇନଷ୍ଟିଟ୍ୟୁସନ କି ଆମେ ସେଇଟାକୁ ଲେଖିବା। All depends upon a question. ଯାହା କ୍ୱେଶ୍ଚନରେ ଅଛି ସେଇଟାକୁ ହିଁ ଆମେ ଲେଖିବା। ତା ତଳେ ଲାଇନ୍ ପାଇଁ କିଛି ଛାଡ଼ିବା ନାହିଁ ଷ୍ଟୁଡେଣ୍ଟସ୍। କ୍ୟାପିଟାଲ ଲେଟର୍ସରେ ଆମେ ଲେଖିବା ତୁମର, ହଁ, ବଡ଼ ବଡ଼ କ୍ୟାପିଟାଲ ଲେଟର୍ସରେ ଆମେ ଲେଖିବା ଖାଲି ନୋଟିସ୍, NOTICE, ଖାଲି ଲେଖିବା notice. Okay students, okay, over. ଯଦି ତୁମର ସ୍କୁଲ କଲେଜ ଜାଗାରେ ଦେଇଛି ଓଡ଼ିଶା କି ଅନୁଗୁଳ କି ତୁମର ଭୁବନେଶ୍ୱର, ତ ସପୋଜ ଦେଇଛି ତୁମର ମହିମା ଜ୍ୟୋତି ହାୟର ସେକେଣ୍ଡାରୀ ସ୍କୁଲ, ତମେ ଲେଖିଲ ମହିମା ଜ୍ୟୋତି Higher Secondary School comma Angul। ଏଇ ଗୋଟିଏ ଲାଇନରେ ହିଁ ଲେଖିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। Okay, next comes your notice. Notice ପରେ ଷ୍ଟୁଡେଣ୍ଟସ୍ ମନେ ରଖିବ ସବୁବେଳେ your format has been changed, okay? ତ ତାପରେ ତମେ ଲେଖିବ ଏଇ ସାଇଡ଼ରେ ଡେଟ୍। ଓକେ, ଏଇ ସାଇଡ଼ରେ ଲେଖିବ ଡେଟ୍। ଟିକେ ହାଲକା ମାର୍ଜିନ୍ ଛାଡ଼ିକି ତୁମେ ଲେଖିବ ଡେଟ୍। ତ ଡେଟ୍ ପାଇଁ ତୁମେ DATE date ଲେଖିବା କିଛି ଦରକାର ନାହିଁ। ତମେ ଯେତେବେଳେ ଆନ୍ସର ଲେଖିବ, ଡିରେକ୍ଟଲି ପକେଇବ। ସପୋଜ ଟୁଡେ is 17th, ତ ତୁମେ ଡିରେକ୍ଟଲି ପକେଇବ 17th like June 21, directly ଏମିତି ଲେଖିବ। ଆଉ DATE date ଲେଖିକି ପକେଇବା କିଛି ଦରକାର ନାହିଁ। ତମେ ଚାହିଁବ ଲେଖିବା ପାଇଁ ତମେ ପକେଇ ପାରିବ, ସେମିତି କିଛି ନାହିଁ, ବଟ୍ ଏଇପଟ ସାଇଡ଼ରେ ରୁହେ ଡେଟ୍। ଓକେ ଷ୍ଟୁଡେଣ୍ଟସ୍, ମନେ ରଖିବ, ତମେ ଆପ୍ଲିକେସନ ଲେଖିଲା ଟାଇମ୍ରେ, ଲେଟର ଲେଖିଲା ଟାଇମ୍ରେ ସବୁବେଳେ ଡେଟ୍ଟାକୁ ରାଇଟ୍ ସାଇଡ଼୍ରେ ଦେବ। ଓକେ, ବୁଝିପାରିଲ? ତୁମମାନଙ୍କ ରାଇଟ୍ ସାଇଡ୍ ତ, yeah, you are writing like this ନା? ଓକେ, ସବୁବେଳେ ଡେଟ୍ଟାକୁ ତୁମମାନଙ୍କର, ଓକେ, ମୋର ତ ଏପଟଟା ରାଇଟ୍ ସାଇଡ୍ ହେଇଯାଉଛି, ତୁମମାନଙ୍କର ଲେଫ୍ଟ ସାଇଡ଼୍ରେ ଦେବ। ଓକେ, ଯେହେତୁ ଆମେ ଅପୋଜିଟ୍ ରଖିଛନ୍ତି, ସବୁବେଳେ ଏଇ ସାଇଡ଼୍ରେ ତୁମେ ଡେଟ୍ଟାକୁ ଦେବ। ଡେଟ୍ ପରେ ଷ୍ଟୁଡେଣ୍ଟସ୍ ଏଇଠି ଗୋଟେ କ୍ୟାପସନ୍ ଦେବ। ଓକେ, ଏଇଠି ଗୋଟେ କ୍ୟାପସନ୍ ଦେବ। କ୍ୟାପସନ୍ ଦେବ। କ୍ୟାପସନ୍ କହିଲେ କ'ଣ? କ୍ୟାପସନ୍ କହିଲେ କ'ଣ ବା ଟାଇଟେଲ୍, ମାନେ ଯୋଉ ବିଷୟରେ ତୁମେ ତୁମର ନୋଟିସଟାକୁ ଲେଖୁଛ, ଯୋଉ ବିଷୟରେ ତୁମେ ତୁମ ନୋଟିସଟାକୁ ଲେଖୁଛ, ଡ୍ରଇଂ କମ୍ପିଟିସନ୍ ହେଲା କି ଡାନ୍ସ କମ୍ପିଟିସନ୍ ହେଲା କି କିଛି ର୍ୟାଲିର ଅର୍ଗାନାଇଜେସନ୍ ହେଲା କି ଆନୁଆଲ୍ ଡେ ସେଲିବ୍ରେସନ୍ ହେଲା କି ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ଡେ ହେଲା, ତ ଯାହା ବି ତୁମର ଟପିକ୍ କ୍ୟାପିଟାଲରେ ଲେଖିବା ଦରକାର, ମାନେ କ୍ୟାପିଟାଲ ଲେଖିଲେ ବି ଚଳିବ, ରନିଂ ହ୍ୟାଣ୍ଡରାଇଟିଂରେ ଲେଖିଲେ ବି ଚଳିବ, ନର୍ମାଲ ଲେଖିଲେ ବି ଚଳିବ। ତ ଏଇ ପାର୍ଟରେ ରହିବ ତୁମର କ୍ୟାପସନ୍ ବା ତୁମର ଟାଇଟେଲ୍। ଓକେ, ସର୍ବପ୍ରଥମେ name of the school, notice, ଏପଟେ ଗଲା ଡେଟ୍। ଡେଟ୍ର ଗୋଟେ ଲାଇନ୍ ଛାଡ଼ିକି ଏଇ ପଟକୁ ଲେଖିବ ତୁମର କ୍ୟାପସନ୍। ତମେ ମଝିରେ ବି ଲେଖିପାରିବ। ଓକେ, ତାପରେ ଲେଖିବ କ୍ୟାପସନ୍। କ୍ୟାପସନ୍ ପରେ ଷ୍ଟୁଡେଣ୍ଟସ୍ ତାପରେ ରହିବ ତୁମର ବଡି। ତାପରେ ରହିବ ତୁମର ବଡି ପାର୍ଟ ବା ତୁମର କଣ୍ଟେଣ୍ଟସ୍। କଣ୍ଟେଣ୍ଟସ୍ ମାନେ ଏଇଟା ତୁମର ନୋଟିସ୍ ରହିବ। କଣ୍ଟେଣ୍ଟସ୍ ବା ତୁମର ବଡି। ୱାର୍ଡ ଲିମିଟ୍ ହେଉଛି 50 ୱାର୍ଡସ୍। ୱାର୍ଡ ଲିମିଟ୍ ହେଉଛି ଷ୍ଟୁଡେଣ୍ଟସ୍ 50 ୱାର୍ଡସ୍। ଓକେ, ଏଇଟା ମନେ ରଖିବ ଷ୍ଟୁଡେଣ୍ଟସ୍, ଏଇ ମଝି ପାର୍ଟଟା ହେଉଛି ତୁମର କଣ୍ଟେଣ୍ଟସ୍ ବା ତୁମର body within 50 words. And ମନେ ରଖିବ, ଏଇଠି ତିନିଟା ଜିନିଷ important that you need to understand. ଆମେ ଏଇଠି ପକେଇବା ଡେଟ୍, କୋଉ ଡେଟ୍ ମୁଁ ତୁମମାନଙ୍କୁ କହିବି ପିଲାମାନେ, time and venue for any event. ଏଇଟା ପିଲାମାନେ ଆମକୁ ମନେ ରଖିବାକୁ ହିଁ ପଡ଼ିବ। ସପୋଜ ଗୋଟେ ଡ୍ରଇଂ କମ୍ପିଟିସନ୍ ହବ, ଏଇଟା ସିନା ଆଜିର ଡେଟ୍ ପକେଇବା ଯୋଉଦିନ ଆମେ ନୋଟିସ୍ ଲେଖିବା, କିନ୍ତୁ ଏଇ ଡେଟ୍ଟା କ'ଣ ନା ଇଭେଣ୍ଟର ଡ୍ରଇଂ କମ୍ପିଟିସନଟା ଏଇ ଦିନ ହବ, ଏଇଠାରେ ହବ ଆଣ୍ଡ ଏଇ ସମୟରେ ହବ। ଏଇ ତିନିଟା ଜିନିଷ ଆମକୁ ମେନସନ୍ କରିବାକୁ ପଡ଼ିବ। ଏଇ ଡେଟ୍ଟା ହେଉଛି ଆଜିକାର ଡେଟ୍, ମାନେ ଯୋଉ ଡେଟ୍ରେ ତୁମେ ଲେଖିବ ନୋଟିସ୍। ବଟ୍ ଏଇ ଡେଟ୍ଟା କ'ଣ ନା ଇଭେଣ୍ଟ କେବେ ହବ। ସପୋଜ ଗୋଟେ ଡ୍ରଇଂ କମ୍ପିଟିସନ୍ ନା ଏଇ ଦିନ ହବ, ଏଇଠାରେ ହବ ଆଉ ଏଇ ସମୟରେ ହବ, ଏଇ ସମୟରୁ ଏଇ ସମୟ ହବ କି ଟପିକ୍ ଆଗରୁ ଦିଆଯିବ କି କ'ଣ ଦିଆଯିବ, ଡିଟେଲ୍ସଟାକୁ ଆମେ ଏଇଠି ଲେଖିବା। ଆଣ୍ଡ ଆଟ୍ the end, ସଭା ଲାଷ୍ଟରେ ଷ୍ଟୁଡେଣ୍ଟସ୍, ସଭା ଲାଷ୍ଟରେ ଲେଖିବ, ଓକେ, ତୁମର name, okay, name and your class, name and your class in this side. At the ଏଇ ସାଇଡ୍ରେ ତୁମର ନେମ୍ ଆଉ ତୁମର କ୍ଲାସ୍ ଲେଖିବ। Write your names and write your class. ତ ଷ୍ଟୁଡେଣ୍ଟସ୍ ଦେଖ, ଯେମିତି କ'ଣ ନାଁଟାରେ ତମ ଯଦି କ୍ୱେଶ୍ଚନରେ ଦେଇଛି "You are Ram", ତ ତୁମେ ଏଠି ରାମ ଲେଖିବ। ଯଦି କ୍ୱେଶ୍ଚନରେ ଦେଇଛି କି ତୁମେ ତୁମ ନାଁ ଲେଖ, ତ ତୁମେ ତୁମ ନାଁ ଲେଖିପାରିବ। ଆଉ ଯାହା କ୍ୱେଶ୍ଚନରେ ଯାହା କ୍ଲାସ୍ ଦେଇଥିବ, ତୁମେ ତାକୁ ଲେଖିପାରିବ। ଯଦି ତମେ ତମ ସ୍କୁଲର ପ୍ରେସିଡେଣ୍ଟ, ତମେ ଯଦି ତମ କଲେଜର ହେଡ୍ ବୟ କି ପ୍ରେସିଡେଣ୍ଟ, ଯାହା ବି କ୍ୱେଶ୍ଚନରେ ଅଛି ତାକୁ ବି ତମେ ତମ କ୍ଲାସ୍ ସାଙ୍ଗରେ ଏଠି ମେନସନ୍ କରିପାରିବ। Depends, everything depends on our question. ଆମେ ତ ଖାଲି ଗୋଟେ ରଫ୍ Notice writing ର। It's just a rough format. Just a rough format. So ସର୍ବପ୍ରଥମେ ପିଲାମାନେ ନୋଟିସ୍ ରାଇଟିଂ ରେ କ'ଣ? ପ୍ରଥମେ name of the school, college, organization or institution. ତାପରେ ଆସିବ କ୍ୟାପିଟାଲ ଲେଟର୍ସ ରେ ନୋଟିସ୍। ତାପରେ ଆମେ ଏଇ ସାଇଡ୍ ରେ ପକେଇବା ତୁମର ଡେଟ୍। କାହାର ଡେଟ୍ ନା ଯୋଉ ଦିନ ତମେ ନୋଟିସଟା ଲେଖିବ, ଯୋଉ ଦିନ ତମେ ନୋଟିସଟା ଲେଖିବ। Okay, I'm not writing, ଖାଲି କହିଦଉଛି। ଯୋଉ ଦିନ ତମେ ନୋଟିସଟାକୁ ଲେଖିବ, ସେଇ ଦିନ ତମେ ସେଇ ଡେଟଟା ପକେଇବ। Next comes to your caption or title. କ'ଣ କ୍ୟାପସନ୍, କ'ଣ ଟାଇଟଲ ଦବ ନା ଯୋଉ ବିଷୟରେ ନୋଟିସଟା, ସେଇ ବିଷୟରେ କ୍ୟାପସନ୍, ସେଇ ବିଷୟରେ ଆମେ ଟାଇଟଲଟାକୁ ଦେବା। ତାପରେ ନେକ୍ସଟ ଦେଇଛି କଣ୍ଟେଣ୍ଟସ୍ ଅର୍ ବଡି। ଏଇ ପାର୍ଟଟା ତୁମର ଷ୍ଟୁଡେଣ୍ଟ ହେଉଛି କ'ଣ ନା main writing part of your notice. କ'ଣ ତମେ ନର୍ମାଲି ଯେମିତି ଲେଖିବା କଥା ଲେଖିବ କି ଆମେ ଗୋଟେ ଡ୍ରଇଂ କମ୍ପିଟିସନ୍ ଅର୍ଗାନାଇଜ କରିବୁ, ଲାଇକ୍ ଡେଟ୍, ଗୋଟେ ଟାଇମ୍, ଗୋଟେ ଭେନ୍ୟୁ ଫର୍ the any event. ସେ ଇଭେଣ୍ଟର ଡେଟ୍ କି ଏଇ ଦିନ ହେବ, ଏଇ ସମୟରୁ ଏଇ ସମୟ ପର୍ଯ୍ୟନ୍ତ ହେବ ଆଣ୍ଡ ଏଇଠାରେ ହେବ। ଗୋଟେ ଭେନ୍ୟୁ ଦେବା, ଏଇଠାରେ ହେବ, ଡେଟ୍, ଟାଇମ୍, ଭେନ୍ୟୁ ଆମେ ଭୁଲିବା ନାହିଁ। ଆଣ୍ଡ ଆଟ୍ ଲାଷ୍ଟ ଏଇ ସାଇଡ଼୍ରେ ନାଁ, ଯିଏ ବି ନୋଟିସ୍ ଲେଖୁଛି ଅଣ୍ଡରସାଇନ୍ର ନାଁ ଆଣ୍ଡ ତୁମର କ୍ଲାସ୍, ଯେଉଁ ବି କ୍ଲାସ୍ରେ ତୁମେ ପଢ଼ୁଛ କିମ୍ବା ତୁମର ଡେଜିଗ୍ନେସନ୍ ଯାହା, ସେଇଟାକୁ ଆମେ ଏଇଠି ପକେଇବା। This is all about the format of your notice writing. And important ଜିନିଷ କ'ଣ ପିଲାମାନେ? ୱାର୍ଡ ଲିମିଟ୍ ହେଉଛି 50 ୱାର୍ଡସ୍। କୋଉ ୱାର୍ଡ ଲିମିଟ୍ଟା ନା ତମେ ଏଇ ଯେଉଁ କଣ୍ଟେଣ୍ଟସଟା ଲେଖିବ, ଏଇ ବଡି ପାର୍ଟଟା ଲେଖିବ, ତାର ୱାର୍ଡ ଲିମିଟ୍ ହେଉଛି 50 ୱାର୍ଡ। ଆଉ ଏସେ ଭଳିଆ 200 300 ୱାର୍ଡରେ କେବେ ବି ନୋଟିସ୍ ଲେଖାଯାଏ ନାହିଁ। ତ ୱାର୍ଡ ଲିମିଟ୍ 50 ୱାର୍ଡ, ସେ 50 ୱାର୍ଡସକୁ ଧ୍ୟାନ ରଖିକିରି ଆମକୁ ନୋଟିସ୍ ରାଇଟିଂ ଶିଖିବାର ଅଛି ବା ଲେଖିବାର ଅଛି। ତ ହୋପଫୁଲି ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମର ଇନଭିଟେସନ୍ 3 ବୁକ୍ର ନୋଟିସ୍ ରାଇଟିଂ ଦେଖିଲେ, ଫର୍ମାଟ୍ ଦେଖିଲେ। We had a brief idea regarding the format of notice writing. ଆମେ ନେକ୍ସଟ କ୍ଲାସ୍ରେ ନୋଟିସ୍ ରାଇଟିଂର କିଛିଟା କ୍ୱେଶ୍ଚନ୍ସ ଧୀରେ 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 ସଲ୍ଭ କରି ଚାଲିବା। ସୋ ହୋପଫୁଲି ଷ୍ଟୁଡେଣ୍ଟସ୍, ଯାହା ପଢ଼େଇଲି ତମମାନେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ କ୍ୱେଶ୍ଚନ୍ ନେଇକି ଆସିକି ଆପଣଙ୍କୁ ସଲ୍ଭ କରିବା। Thank you, class.